ଜୟ ଜଗନ୍ନାଥ କ୍ୟୁଟ୍ ଫ୍ରେଣ୍ଡସ୍, ଆପଣଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ସକାଳୁ ଆସି ପହଞ୍ଚିଛି କେଉଁଠି ନା ଭୁବନେଶ୍ୱରରେ ଥିବା ଅଭିନଚନ୍ଦ୍ର ହୋମିଓପାଥି ମେଡ଼ିକାଲରେ। ସେଇଠି ବୋଉର ଆଡ଼ମିଟ୍ ହୋଇଛି। ବୋଉର ଆଣ୍ଠୁ ଗଣ୍ଠି ଆଉ ତାର ସବୁ ଜଏଣ୍ଟ ଜାଗା ପେନ୍ ହେଉଛି। ତାପରେ ତାର ଦେହରେ ଜ୍ୱର ରହୁଛି, କିଛି ବି ଖାଇପାରୁନି ଆଉ ଫୁଲି ଯାଇଛି ଗୋଡ଼ ହାତ ସବୁ। ତେଣୁ ଏଠି ଆଡ଼ମିଟ୍ କରିବାକୁ ପଡ଼ିଛି। ତ ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରୁ କେତେ ଦୂର ଭଲ ହେଉଛି। ଆଜିକୁ 15 ଦିନ ହୋଇଗଲାଣି। ମୋତେ ସମୟର ଅଭାବ ଲାଗି ମୁଁ ଭିଡ଼ିଓ କରିପାରୁନି, ସୋ ସରି, ସେଥିପାଇଁ କି ମୁଁ ଦୁଃଖିତ। ଏବେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ମୋ ହାତରେ କିଛି ପ୍ରେସକ୍ରିପସନ୍ ଆଉ ମେଡ଼ିସିନ ଅଛି। ଏଇଟା ମେଡ଼ିକାଲର ଜଷ୍ଟ ବାହାରେ ଦୋକାନରୁ ମୁଁ କିଣିବା ପାଇଁ ଆଣିଛି, ଆସିଛି, କାରଣ ଭିତରେ ଏ ମେଡ଼ିସିନଟା ମିଳିଲାନି, ତ ମୋତେ ବାହାରୁ ମେଡ଼ିସିନ କିଣିବା ପାଇଁ ପଡ଼ିଲା। ଏଇ ଦେଖନ୍ତୁ, ଏବେ ମୁଁ ମେଡ଼ିକାଲ ଭିତରକୁ ଯାଉଛି। ଏଠି ଏଇଠି ଟିକେ ଦେଖନ୍ତୁ, କ'ଣ ମୋତେ ଗୀତର ସାଉଣ୍ଡ ଶୁଭୁଛି। ତ ଆପଣମାନେ ଆସନ୍ତୁ ଦେଖିବା କ'ଣ ହେଉଛି ଏଠି। ଗୀତ ଶୁଭୁଛି। ଏଇଠି ମଉସା ମାନେ ଜଣେ ପେସେଣ୍ଟ ବସି ଭଗବତ ଗୀତା ପାଠ କରୁଛନ୍ତି। ତ ବହୁତ ବଢ଼ିଆ, ବହୁତ ସୁନ୍ଦର, ମେଡ଼ିକାଲ ଭିତରେ ଭଗବତ ଗୀତାର ପାଠ। ଆକ୍ଚୁଆଲି ଏ ମଉସାଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି ସର୍ଟରେ କହୁଛି। ମାନେ ଏ ପେସେଣ୍ଟଙ୍କର ମାନେ ବେକ ୱାନ୍ ସାଇଡ଼୍ ରହୁଛି ଆଉ ମୁଭିଂ କରୁନି। ତ ଆଉ ଆସିଲା ବେଳେ ବି ସେ କଥା କହିପାରୁନଥିଲେ, ସେ ଗୋଟେ ପଟକୁ ଝାଙ୍କୁଥିଲେ, ପଡ଼ିଯାଉଥିଲେ, ଚାଲି ପାରୁନଥିଲେ। ଏବେ ତାଙ୍କର ଏଇଠି ଆସିଲା ପରେ ବହୁତ ଭଲ ହୋଇଯାଇଛି। ଆଉ କିଛି ଅଳ୍ପ ଅଳ୍ପ ଅଛି, ଖାଲି ବେକ ଟିକେ ଏମିତି ରହୁଛି ୱାନ୍ ସାଇଡ଼୍ ହେଇକି, ନହେଲେ ସେ କଥା କହିପାରୁଛନ୍ତି ଆଉ ଚାଲି ପାରୁଛନ୍ତି ଆଉ ଖାଇ ବି ପାରୁଛନ୍ତି। ଖାଇପାରୁନଥିଲେ ସେ ନିଜ ହାତରେ, ଆଉ ଖାଇପାରୁଛନ୍ତି। ତାପରେ ଭଗବତ ଗୀତା ପାଠ କରୁଛନ୍ତି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର। ମେଡ଼ିକାଲ ଭିତରେ ପୁଣି ପେସେଣ୍ଟ ଭଗବତ ଗୀତା ପାଠ କରିବା କେଉଁଠି କେଉଁଠି ଦେଖିବାକୁ ମିଳିଥାଏ, କିନ୍ତୁ ଏଇଠି ଏତେ ସୁନ୍ଦର ଦୃଶ୍ୟ। ଭଗବାନଙ୍କ ଆଶ୍ରୟ ନେଇଛନ୍ତି ପେସେଣ୍ଟ ଜଣକ। ଆଉ ତାଙ୍କ ବିଷୟରେ ତ ମୁଁ ଆପଣଙ୍କୁ କହିଲି, ଏଇଠି ଆସିଲା ପରେ ସେ କେତେ ଭଲ ହୋଇଛନ୍ତି। ଆଉ ମଣିଷ ସେତେବେଳେ ଭଗବାନଙ୍କ ଶରଣସ୍ଥ ଆସିଥାଏ ଯେତେବେଳେ ଲାଇଫରେ କିଛି ଦୁଃଖ ବା ଷ୍ଟ୍ରଗଲ୍ ଚାଲିଥାଏ, ତାପରେ ମାନେ କଷ୍ଟ ଚାଲିଥାଏ। ସେ କଷ୍ଟରୁ କିଛି ମୁକ୍ତି ପାଇବା ପାଇଁକି ତ ସେ ସେଥିପାଇଁ ହୁଏତ ମଉସା ଭଗବତ ଗୀତା ପାଠ କରିକି ତାଙ୍କ ମନକୁ ହାଲକା କରୁଛନ୍ତି। ତ ଚାଲନ୍ତୁ, ଆମେ ଆଉ ଡିଷ୍ଟର୍ବ ନ କରିକି ଚାଲନ୍ତୁ ଆଉ କିଛି ଦେଖିବା ଆଗକୁ। ଫ୍ରେଣ୍ଡସ୍, ଏବେ ମେଡ଼ିକାଲ ତରଫରୁ ଲଞ୍ଚ ଖାଇବା ଆସିଯାଇଛି। ଲଞ୍ଚରେ ଅଛି ଭାତ, ଡାଲି, ମାଛ ତରକାରୀ ଆଉ ଗୋଟେ ଭଜା ଆଇଟମ୍। ତ ଏତିକି ଆଇଟମ୍ ଅଛି। ବହୁତ ଭଲ ବି ଦେଉଛନ୍ତି, ବେଶୀ ମସଲା ତେଲ ନାହିଁ, ଠିକ୍ ଅଛି। ଆଉ କିନ୍ତୁ ବୋଉ ତ ଖାଉନି, ସେ ଦହି କ'ଣ ମିଶେଇକି ଭାତରେ ପକେଇକି ଖାଉଛି, କାରଣ ତାର ଟିକେ ପାଟିକି ଜ୍ୱର ଛାଡ଼ି ଯାଇଛି, ପାଟିକି ତାର ମାନେ କିଛି ସ୍ୱାଦ ଲାଗୁନି। ତ ସେଥିପାଇଁ ମୁଁ ବି ବୋଉର ଟିକେ ଟିକେ ଖାଇଦେଉଛି। ସେ ଖାଇବନି, ଫିଙ୍ଗିବା ଅପେକ୍ଷା ମୁଁ ଟିକେ ଖାଇଦେଉଛି। ମାନେ ତାକୁ ମସଲା ଆଉ ତେଲ ସବୁ ଗନ୍ଧଉଛି, ସେ ତାର ଦହିକି କାକୁଡ଼ି ଲଗେଇକି ଖାଉଛି ଭଜା ଆଇଟମ୍। ତ ମୁଁ ଖାଇଦେଉଛି ଫ୍ରେଣ୍ଡସ୍।
21 ଦିନ କି ଆହୁରି 15 16 ଦିନ ଅଛି।
ସାଙ୍ଗମାନେ, ଏବେ ସନ୍ଧ୍ୟା ହୋଇ ଆସିଛି। ଏଠି ମଉସା ଜଣକ ମାନେ ଠାକୁରଙ୍କର ଭଜନ ବୋଲୁଛନ୍ତି ଆଉ ଏଠି ମାଉସୀ ଠିଆ ହୋଇ ଶୁଣୁଛନ୍ତି। ମାନେ ଇଏ ବି ମାଉସୀ ବି ଜଣେ ପେସେଣ୍ଟ, ତାଙ୍କର ଆଣ୍ଠୁ ଗଣ୍ଠି ପେନ୍ ହେଉଥିଲା ଆଉ ଏବେ ଟିକେ କମିଛି, ଭଲ ଅଛି ହୋମିଓପାଥି ମେଡ଼ିସିନ ଖାଇଲା ପରେ। ଆଉ ସିଏ ବି ଭଜନ ଶୁଣୁଛନ୍ତି ଠିଆ ହୋଇକି। ତ ଆପଣମାନେ ଦେଖୁଛନ୍ତି, ମାନେ ପେସେଣ୍ଟ ମାନେ କେତେ ସୁସ୍ଥ ହୋଇଯାଇଛନ୍ତି ହୋମିଓପାଥି ମେଡ଼ିସିନରେ। ତ ଯେଉଁମାନଙ୍କର ହୋମିଓପାଥି ମେଡ଼ିସିନ ଉପରେ ଭରସା ଅଛି, ତ ସେମାନେ ନିଶ୍ଚୟ ଆସନ୍ତୁ ଏଠିକି ଆଉ ନିଜର ଟ୍ରିଟମେଣ୍ଟ କରେଇକି ନିଅନ୍ତୁ। ତ ଏଠି ପେସେଣ୍ଟ ମାନେ ବହୁତ ଖୁସିରେ ଅଛନ୍ତି ଆଉ ତାଙ୍କର ମାନେ ମେଡ଼ିସିନ ହୋମିଓପାଥିକର ପାଠ କହୁଛି ଯେ ପେସେଣ୍ଟ ଯେତେ ଖୁସି ରହିବେ ସେତେ ନିଜ ପାଇଁ ଭଲ। ଆଉ ଡକ୍ଟରମାନେ କହିବା କଥା, ଇମୋସନ୍ ରହିଲା ମାନେ ରୋଗ ବେଶୀ ଆଟାକ୍ ହୋଇଥାଏ। ତେଣୁ ଯେତେ ଖୁସି ରହିବେ, ପେସେଣ୍ଟ, ତାଙ୍କ ପାଇଁ ଆହୁରି ଦେହ ସୁସ୍ଥ ରହିବ, ବହୁତ ଜଲ୍ଦି ନିରୋଗ ହେବେ, ବହୁତ ଜଲ୍ଦି ଭଲ ହୋଇ ଘରକୁ ଫେରିବେ। ତ ସେମାନେ ତାଙ୍କର ଖୁସି ପାଇଁ କିଛି ଭଜନ ବୋଲୁଛନ୍ତି ଏଇଭଳି। ତ ଆପଣମାନଙ୍କର ଯଦି ହୋମିଓପାଥି ଉପରେ ବିଶ୍ୱାସ ଅଛି, ତ ଆସନ୍ତୁ। ମୋ ବୋଉର ବି ଜ୍ୱର ବି ଟିକେ କମିଯାଇଛି, ଭଲ ହେଇଛି, ଫୁଲା କମିଛି ଆଉ ବର୍ତ୍ତମାନ ଖାଲି ବିନ୍ଧା ବି କମିଯାଇଛି, ଖାଲି ଦରଜ ଅଛି। ତା ଦେହ ହାତ ଦରଜ ଲାଗୁଛି ଆଉ କିନ୍ତୁ ବିନ୍ଧା ଫିନ୍ଧା ସବୁ ରାତିରେ ହୁଏ, ଯେଉଁ ଶୋଇପାରେ ନା, ସେସବୁ ଭଲ ଅଛି। ତ ଏଇ ଯେଉଁ ମଉସାଙ୍କୁ ଆପଣ ଦେଖୁଛନ୍ତି, ମଉସାଙ୍କର ବେକ ଏମିତି 4 ବର୍ଷ ହେଲାଣି ହେଇକି ରହିଥିଲା। ତ ସେ ବହୁତ କଷ୍ଟ ଅନୁଭବ କରୁଥିଲେ, କିନ୍ତୁ ଏଇଠିକି ଆସିଲା ପରେ ତାଙ୍କର ଭଲ ହେଇଛି। କିନ୍ତୁ ଅନ୍ୟ ମେଡ଼ିକାଲ ସବୁ ତାଙ୍କୁ ଫେରେଇ ଦେଇଥିଲେ ଆଉ ବହୁତ ପଇସା ବି ଖର୍ଚ୍ଚ ହେଇଛି ତାଙ୍କର, ଲକ୍ଷେ ଟଙ୍କା ପରେ ଖର୍ଚ୍ଚ ହେଇଛି। କିନ୍ତୁ ଏଇଠିକି ଆସିଲା ପରେ ସେ ବହୁତ ସୁସ୍ଥ ଅନୁଭବ କରୁଛନ୍ତି। ସେ ପୁଣି ଫ୍ରିରେ ଟ୍ରିଟମେଣ୍ଟ ତାଙ୍କର ହୋଇଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଆମର ଦ୍ୱିତୀୟ ଭଗବାନ ହେଉଛନ୍ତି ଡକ୍ଟର, ତାଙ୍କର ଚେଷ୍ଟାରୁ କେମିତି ଭଲ ହୋଇ ପେସେଣ୍ଟ ମାନେ ନିଜ ନିଜ ଘରକୁ ଯାଆନ୍ତୁ, ଏତିକି ମୋର କାମନା। ଆପଣମାନେ ବି ପ୍ରାର୍ଥନା କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Homeopathy medicine is best medicine ନା, ନୋ କଟାକଟି, ନୋ ଅପରେସନ୍, ତ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଆଜିର ଏଇଠି ଏଣ୍ଡ କରୁଛି ଭିଡ଼ିଓଟିକୁ। ଆପଣଙ୍କୁ ଯଦି କିଛି ବି ଆପଣଙ୍କୁ କିଛି ପଚାରିବାର ଅଛି କି ଅଧିକ କିଛି ଜାଣିବାର ଅଛି, ତ ମେସେଜ୍ ନିଶ୍ଚୟ କରିବେ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ। ଆଉ ଫ୍ରେଣ୍ଡସ୍, ରହୁଛି ତାହେଲେ। Okay, bye bye, take care, see you tomorrow. Jay Jagannath.
ଅନ୍ଧ ଆଖି ପାଇ ଟୋପାଏ ଆଲୁଅ ମାଗୁଛି କଉଲା ନାହିଁ, ଯିବି ମୁଁ କେଉଁ ବାଟେ।